କୋରେଇ ଥାନା କନ୍ତୋର ପଞ୍ଚାୟତର ପୂର୍ବକୋଟ ଅଞ୍ଚଳରେ ଗୁଳିମାଡ଼। ବାଇକ୍ରେ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼ କରିଛନ୍ତି ଦୁଇ ଯୁବକ। ଅନ୍ୟପଟେ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତିନି ଜଣ ଯୁବକ। କୋରେଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ଗୁଳି ବାଜିଥିବା ବାଇକ୍ ସହିତ ଗୋଟିଏ ଖୋକା ଜବତ କରିଥିବା ସୂଚନା ରହିଛି। ବନ୍ଧୁକ ଧରି ବାଇକ୍ରେ ଗୋଡ଼ାଉଥିବାର ସିସିଟିଭି ଫୁଟେଜ ମିଳିଛି। ଦୁଇ ଦୁର୍ବୃତ୍ତ ଲଗାତାର ଗୁଳି ମାରୁଥିବାର ସିସିଟିଭିରେ ଦେଖିବାକୁ ମିଳିଛି। ବାଇକ୍ରେ ଗୋଡ଼ାଇ ଗୋଡ଼ାଇ ଗୁଳି ମାରିଛନ୍ତି, ଯେପରି ପୋଲିସକୁ ଦୁର୍ବୃତ୍ତଙ୍କର ଟିକେ ବି ଖାତିର ନାହିଁ। ଏପରିକି ଆଇନ ଶୃଙ୍ଖଳାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଦୁର୍ବୃତ୍ତ। ଦିନ ଦ୍ୱିପହରରେ ଏଭଳି ଗୁଳିକାଣ୍ଡ ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଅଧିକ ଅପଡେଟ୍ ପାଇଁ ପ୍ରକାଶ ଆମ ସହିତ ଯୋଡ଼ିଛନ୍ତି। ପ୍ରକାଶ, ସିସିଟିଭି ଯେହେତୁ ସାମ୍ନାକୁ ଆସୁଛି, ପୋଲିସ ସିସିଟିଭିକୁ ଆଧାର କରି ତଦନ୍ତ କରୁଛି କି ଯେ ଯୁବକମାନେ କିଏ, କାହିଁକି ଗୁଳିମାଡ଼ କଲେ, ଏମାନେ ଅପରାଧୀ କି, ସେଭଳି କୌଣସି ଅଭିଯୋଗ ଏମାନଙ୍କ ନାଁରେ ରହିଛି କି?
ସ୍ୱସ୍ତିକା, ଦେଖନ୍ତୁ, ଆମେ କହିପାରିବା ଯେ ଯୋଉ ଘଟଣା ଘଟିଛି କାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ଘଟଣାଟି ଘଟିଛି ଏବଂ ଯାହା ଆମେ ସୂଚନା, ପ୍ରାଥମିକ ସୂଚନା ପାଇଛୁ ଏବଂ ପୋଲିସ ମଧ୍ୟ ତଦନ୍ତରୁ ଯାହା ସୂଚନା ପାଇଛି ଯେ କୁକୁଡ଼ା ଖେଳକୁ ନେଇକି ଏଭଳି ଗୁଳିକାଣ୍ଡ ହେଇଛି ଏବଂ ଯୋଉ ଜାଗାରେ ହେଇଛି, ଆପଣଙ୍କର କନ୍ତର ପଞ୍ଚାୟତରେ ଯୋଉ ପଛିକୋଟ ଅଞ୍ଚଳରେ ହେଇଛି, ସେଠି ସମସ୍ତେ ପ୍ରାୟ କେଳା ସମ୍ପ୍ରଦାୟର ଲୋକ ରହୁଛନ୍ତି ଏବଂ ଏ ଯୋଉ ଗୁଳିମାଡ଼ କରିଛନ୍ତି ଯିଏ, ସେ ହେଉଛନ୍ତି ଯଖପୁରା ଥାନା ଅଞ୍ଚଳର ବୋଲି ଯାହା ପୋଲିସ ପ୍ରାଥମିକ ସୂଚନାରୁ ଜାଣିପାରିଛି। ଏବଂ ପୋଲିସ ଆ ଉପରେ ତଦନ୍ତ ଆରମ୍ଭ କରି ସିସିଟିଭି ଫୁଟେଜକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସ ଗୋଟେ ଖୋକା ମଧ୍ୟ ଜବତ କରିଛି। ଯେହେତୁ ସିସିଟିଭି ଫୁଟେଜ ରହିଛି, ତେଣୁକରି ପୋଲିସ କି ମାନେ ତଦନ୍ତ ବହୁତ ସହାୟତା କରିବ ବୋଲି ଯାହା ଜଣାପଡିଛି। ଏବଂ ଯେହେତୁ କୋରେଇ ଅଞ୍ଚଳରେ ରହିଛି, ଏଇ ଯୋଉ ପଛିକୋଟ ଅଞ୍ଚଳଟି ରହିଛି, ଏଟା କେଳା ସମ୍ପ୍ରଦାୟର ଲୋକ ଏଠି ବସବାସ କରନ୍ତି, ତେଣୁକରି ସେମାନେ ଏଠୁ
ଇଏ ଭିଜୁଆଲ ଏବଂ ଏ ଘଟଣା, ଇଏ ଆଉ ଗୋଟେ ବଡ କଥା ସାମ୍ନାକୁ ଆସୁଛି ଯେ ଏମାନଙ୍କ ପାଖରେ ବନ୍ଧୁକ ଆସିଲା କୋଉଠୁ?
ଆମେ କହିପାରିବା ଯେ ଯୋଉ ସେଇ ଅଞ୍ଚଳର ଲୋକ ବା ଯୋଉ ଦଶମାଣିଆ ଅଞ୍ଚଳର ଯୋଉ ଲୋକ ଦି ଜଣ ଯୁବକ ଯାଇକି ଯୋଉ ଗୁଳି ଫାୟାରିଂ କରିଛନ୍ତି, ଏମାନେ ସମସ୍ତେ ରହୁଛନ୍ତି କେଳା ସମ୍ପ୍ରଦାୟର ଲୋକ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡିଛି। ଏବଂ ଏମାନେ ଏଇ ଅଞ୍ଚଳରୁ ଅଧିକାଂଶ ସମୟରେ ବିଗତ ଦିନରେ ବହୁତ ଅପରାଧୀ ମଧ୍ୟ ଧରା ପଡିଛନ୍ତି। ଏଇ କୋରେଇ ପୋଲିସ ଜବତ କରିଛି ଏବଂ ରାଜ୍ୟ ବାହାର ପୋଲିସ ମଧ୍ୟ ଆସିକି ଏଠି ଜବତ କରିଛି। ତେଣୁକରି ଏମାନେ ଅପରାଧିକ ଘଟଣାରେ ସମ୍ପୃକ୍ତ ଥିବା ବି ମଧ୍ୟ ପୋଲିସ ଏଇ ଅଞ୍ଚଳର ଲୋକ ବା ସେ ଯୋଉ କେଳା ସମ୍ପ୍ରଦାୟର ଲୋକ ଅପରାଧିକ ଘଟଣାରେ ମଧ୍ୟ ସମ୍ପୃକ୍ତ ଥିବାର ମଧ୍ୟ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ପୋଲିସ ମଧ୍ୟ ବିଗତ ଦିନରେ ବି ଜାଣିଛି, ବିଗତ ଦିନରେ ମଧ୍ୟ ଏଠୁ ପୋଲିସ ଅପରାଧୀ ମାନଙ୍କୁ ଏଠୁ ଗିରଫ କରିଛି। ତେଣୁକରି ସେମାନେ ରଖିଥିବା ବନ୍ଧୁକ ରଖିଥିବା ସେମାନଙ୍କ ପାଇଁ ଏଇଟା ବଡ କଥା ନୁହେଁ। ଯେହେତୁ ସେମାନେ ଅପରାଧିକ, ବିଭିନ୍ନ ଅପରାଧିକ ଘଟଣାରେ ମାନେ ସମ୍ପୃକ୍ତି ରହୁଛି, ତେଣୁ ସେମାନଙ୍କ ଭିତରେ ରହିଛି। କିନ୍ତୁ ଏଇ ଯୋଉ ଯୁବକ ଆସିଛନ୍ତି, ଏମାନେ ଯଖପୁରା ଅଞ୍ଚଳର ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଏ ସିସିଟିଭି ଫୁଟେଜକୁ ଆଧାର କରିକି ବର୍ତ୍ତମାନ ପୋଲିସ କାଲି ରାତିଠୁ ତାର ଚଢଉ ଆରମ୍ଭ କରିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ଖୁବ ଶୀଘ୍ର ଧରିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ପ୍ରକାଶ ଅପଡେଟ୍ ପାଇଁ।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।